ପିକନିକ୍ ଋତୁ ଆସିଲେ ଲୋକଙ୍କର ମନେ ପଡ଼େ ନୂଆ ନୂଆ ସ୍ଥାନ ଭ୍ରମଣ କରିବାକୁ। ତେବେ ଆସନ୍ତୁ ଆଜି ଏମିତି ଏକ ସ୍ଥାନ ବିଷୟରେ ଜାଣିବା, ଯାହା କଟକ ଜିଲ୍ଲାରେ ଅବସ୍ଥିତ। ଦିନେ ଯେଉଁ ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଆଜି ସେଠାରେ ଆଉ ଜଙ୍ଗଲ ନାହିଁ। ହେଲେ ଲୋକଙ୍କ ପାଇଁ ତାହା ପାଲଟିଛି ମନୋରମ ଭ୍ରମଣ ସ୍ଥାନ। କାହିଁ କେଉଁ ଅନାଦି କାଳରୁ ସେହି ଘଞ୍ଚ ଜଙ୍ଗଲ ମଝିରେ କାଳନ୍ଦୀ ହ୍ରଦ ନାମରେ ଅବସ୍ଥିତ ବିରାଟ ପୁଷ୍କରିଣୀ ଲୋକଙ୍କୁ ବେଶ ଆକୃଷ୍ଟ କରିଆସୁଛି। ଆଜି ଲୋକେ ଏହାର ମାହାତ୍ମ୍ୟ ବିଷୟରେ ଜାଣିବାକୁ ବ୍ୟଗ୍ର। ଲୋକଙ୍କୁ ଆକୃଷ୍ଟ କରୁଛି ପୁରାଣ ବର୍ଣ୍ଣିତ ନାହାଙ୍ଗ ତାଳ ପୋଖରୀ। ସେହି ସ୍ଥାନର ମାହାତ୍ମ୍ୟ ଆଜି ବି ଜନଶ୍ରୁତିରେ ଉଜ୍ଜୀବିତ ରହିଥିବା ଶୁଣିବାକୁ ମିଳେ। ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ କାଳନ୍ଦୀ ହ୍ରଦ ହେଉଛି ଆଜିର ତାଳ ପୋଖରୀ। ପୋଖରୀକୁ ଲାଗି ରହିଥିବା ଶ୍ମଶାନରେ ଦିନେ କୁଢ଼ କୁଢ଼ ଶବଦାହ ହେଉଥିଲା ବୋଲି କୁହାଯାଏ।
ପୁରାଣରେ ଅଛି, ଆମର ପଦ୍ମକଳ୍ପରେ ଅଛି, ଆମର ଯିଏ ରହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କର ରହିଛି, ପଦ୍ମକଳ୍ପରେ ରହିଛି, ତାଙ୍କର ବର୍ଣ୍ଣିତ ଅଛି। ଏଇଟା ହେଉଛି କାଳନ୍ଦୀ ହ୍ରଦ। କାଳନ୍ଦୀ ହ୍ରଦ ପୂର୍ବରୁ ଏ ପୋଖରୀ ତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଠି 108 ଶ୍ୱେତ ପଦ୍ମ ଫୁଟିଥିଲା, ବହୁତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ତାପରେ ସ୍ଥାନୀୟ ସରପଞ୍ଚ, ତାପରେ ଆମର ବିଧାୟକ ଶ୍ରୀ ପ୍ରତାପ ଜେନା, ତାଙ୍କ ମାଧ୍ୟମରେ କିଛି ଅର୍ଥ ଆସି ପୋଖରୀର ପୁନରୁଦ୍ଧାର କରାଯାଇଛି। ଏବଂ ଏ ପୋଖରୀର ମାହାତ୍ମ୍ୟ ଗୋଟେ ରହିଛି କ'ଣ କି ନା, ଏପ୍ରିଲ ଆଉ ମେ ମାସରେ ପୋଖରୀରୁ, ସାଧାରଣତଃ ଆମେ ଶୁଣିଛେ ସମୁଦ୍ରରୁ ଜୁଆର ଉଠେ, କିନ୍ତୁ ପୋଖରୀରୁ ଜୁଆର ଉଠିବା ପ୍ରତ୍ୟକ୍ଷଦର୍ଶୀ ଆମ ଗ୍ରାମବାସୀ ଦେଖିଛନ୍ତି। ରାଧା ଦାମୋଦର, କୃଷ୍ଣ ଆଉ ଶ୍ରୀକୃଷ୍ଣ ରାଧାଙ୍କର ଏଠି ଚାପ ଖେଳ ହୁଏ ପୂର୍ଣ୍ଣିମା ଦିନ। ପୂର୍ବରୁ ଆଜିକି 5 ବର୍ଷ ହେଲାଣି ଏଠି ହେଉଥିଲା, ଆମର 5 ବର୍ଷ ହେଲା ଆରମ୍ଭ ହେଇଛି ଚାପ ଖେଳ।
ନାହାଙ୍ଗାରେ ପୂର୍ବ ଭଳି ଆଉ ଜଙ୍ଗଲ ନାହିଁ। ହେଲେ ଏହି ମନୋରମ ପୀଠରେ ନୌକା ଉପରେ ପ୍ରଭୁଙ୍କ ଚାପ ଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହେ। 12 ମାସରେ ଏଠାରେ 13 ପର୍ବ ପାଳନ ହୁଏ। କେବଳ ସ୍ଥାନୀୟ ଗ୍ରାମବାସୀମାନଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ଏହି ଅଞ୍ଚଳ ଏବେ ମନୋରମ ପରିବେଶରେ ପରିଣତ ହୋଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ତାଳ ପୋଖରୀର ପୁନରୁଦ୍ଧାର କେବଳ ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି ଓ ଦେବରଞ୍ଜନ ମହାନ୍ତିଙ୍କ ଭଳି ଆଖପାଖ ଅଞ୍ଚଳର ବହୁ ସାଧାରଣ ଲୋକଙ୍କ ପାଇଁ ସମ୍ଭବ ହୋଇପାରିଛି।
ଏ ତ ବହୁତ ପୁରାତନ ପୋଖରୀ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, ଜଳ ହେଇଯାଇଥିଲା, ସନ୍ତରା ମାଡ଼ି ଯାଇଥିଲା। ତାକୁ ବହୁତ ପରିଶ୍ରମ କରି ଗାଁ ପିଲା ମିଶିକି ତାକୁ ସଫାସଫି କଲୁ କି ସରକାରୀ ଅନୁଦାନରେ ସଫା ହେଲା। 17 ମସିହା ଠାରୁ ଏଠି ନୌକା ଯାତ୍ରା ହେଉଛି। ଏଠି କିମ୍ବଦନ୍ତୀ ହିସାବରେ, ପଦ୍ମକଳ୍ପ ଟୀକା ହିସାବରେ ଏ ଜାଗାରେ ଜୁଆର ଉଠେ ପୂର୍ଣ୍ଣିମାରେ, ଅମାବାସ୍ୟା ତିଥିରେ। ଆଉ ଏ ଜାଗାର ମହତ୍ଵ ଅଲଗା, ଆଧ୍ୟାତ୍ମିକ ଚିନ୍ତା ଚେତନା ନେଇକି ଚାଲିଛି କାର୍ଯ୍ୟକ୍ରମ ସବୁ। ଆଉ ମାଳିକା ବର୍ଣ୍ଣିତ କାଳନ୍ଦୀ ତ କାଳକ୍ରମେ ସେ ତ ବିଲୁପ୍ତ ହେଇଗଲାଣି, ଲୋକଙ୍କ ମନ ଭିତରେ ସେ ଚିନ୍ତା ଚେତନା ନାହିଁ। ଆଉ ଧୀରେ ଧୀରେ ଆମେ କିଛି ପିଲା ମିଶିକି ଏଠି ତାକୁ ଚଲେଇଛନ୍ତି, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରି ଏତିକି କାମ ହେଉଛି। ଆଉ ପୁରାତନ ଇଏ ହିସାବରେ, ମତ ହିସାବରେ କାଳନ୍ଦୀ ହ୍ରଦର ମାନ୍ୟତା ଜାଗାକୁ ମିଳେ ପୁରାଣ ପୋଥିରେ।
କୁହାଯାଏ ଏଠାରେ ସମୁଦ୍ରରୁ ଜୁଆର ଉଠେ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି ସତ, ଏହି ତାଳ ପୋଖରୀରୁ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ତିଥିରେ ଉଚ୍ଚାଙ୍ଗ ଜୁଆର ଉଠେ। ଏହି ସ୍ଥାନରେ ଦୀର୍ଘ 5 ବର୍ଷ ହେବ ବୋଇତ ବନ୍ଦାଣ ଓ କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବ ଆନନ୍ଦ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଏହା ଏକ ଆଧ୍ୟାତ୍ମିକ ଏବଂ ମନୋରମ ପୀଠ ହୋଇଥିବାରୁ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହା ଏଭଳି ଏକ ପୋଖରୀ ଯେଉଁଠାରେ ଖରା ଯେତେ ପ୍ରଖର ହେଲେ ବି ଏହି ପୋଖରୀରୁ ପାଣି ଆଦୌ ଶୁଖେ ନାହିଁ କିମ୍ବା ଏଠାରୁ ଜୁଆର ବି ଉଠିବା ବନ୍ଦ ହୁଏନି। ତାଳ ପୋଖରୀ ପାଣିକୁ ଛୁଇଁବା ପାଇଁ ଲୋକଙ୍କ ଭିତରେ ପ୍ରବଳ ବ୍ୟଗ୍ରତା ଦେଖିବାକୁ ମିଳେ।
ବହୁତ ବଡ଼ ଜଙ୍ଗଲ ଥିଲା, ସବୁ ଥିଲା। ଆମେ ପିଲାବେଳେ ସବୁ ଏଠିକି ଆସିପାରୁନା, ଡର ଭୟ ଲାଗୁଥିଲା। ଏବେ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, ଭଲ ସୁବିଧା ହେଇଯାଇଛି। ତେଣୁକରି ଲୋକ ସମାଗମ ଟିକେ ବହୁତ ଭାବୁଛି। ଆଉ
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣିତ ଏହି ପୀଠର ମାହାତ୍ମ୍ୟ ଆଜି ବି ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରିଥାଏ। ପୁରାଣ ଓ କିମ୍ବଦନ୍ତୀର କଥା ଓ କାହାଣୀ ଆମ ସଂସ୍କୃତିର ଅନନ୍ୟ ବିଭବ। ଏହାକୁ କେବେ ବି ଅସ୍ୱୀକାର କରାଯାଇନପାରେ। ନାହାଙ୍ଗ ପଞ୍ଚାୟତବାସୀଙ୍କ ଉଦ୍ୟମ ଓ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ଆର୍ଥିକ ପ୍ରୋତ୍ସାହନ ଯୋଗୁଁ ଏହି ତାଳ ପୋଖରୀର ପୁନରୁଦ୍ଧାର କରାଯିବା ସହ ସ୍ଥାନଟି ଏକ ଶକ୍ତିପୀଠ ଭାବେ ପରିଗଣିତ ହୋଇପାରିଛି। ଏଭଳି ସ୍ଥଳେ ଭାଇଚାରା ଓ ସଦ୍ଭାବନା ବାଣ୍ଟୁଥିବା ସ୍ଥାନୀୟ ଗ୍ରାମବାସୀମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନୋରମ ପରିବେଶ ସାଙ୍ଗକୁ ପୌରାଣିକ ମାହାତ୍ମ୍ୟ ଲୋକଙ୍କୁ ଏହି ସ୍ଥାନକୁ ଆସିବା ଲାଗି ବେଶ ଆକୃଷ୍ଟ କରିବ। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।